ଜିଲ୍ଲା କାମାକ୍ଷାନଗର ପ୍ରାଣୀ ଚିକିତ୍ସାଳୟ ପରିସରରେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ଢେଙ୍କାନାଳ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଡମ୍ବରୁଧର ସାମଲ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ଅନ୍ତର୍ଯ୍ୟାମୀ ବାରିକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଣୀ ସମ୍ପଦ ବିକାଶରେ ଓଡ଼ିଶାର ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶ୍ରୀ ରାଧାଗୋବିନ୍ଦ ଜୀଉ ଗୋଶାଳାର ମୁଖ୍ୟ ବାବାଜୀ ମୁରଲୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବିଡିଓ ଅବିନାଶ ପାଣ୍ଡିଆ, ପୂର୍ବତନ କଲେଜ ଅଧ୍ୟକ୍ଷ ପ୍ରଭାତ କୁମାର ଦାସ, ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଅଶୋକ କୁମାର ଦାସ, ଆଇନଜୀବୀ ସଞ୍ଜୀବ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଦେବବ୍ରତ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଉଦୟନାଥ ମହାଳିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ଗୋପୂଜନ ହେବା ସହ ଅତିଥିମାନେ ଅଗ୍ରଣୀ ଚାଷୀଙ୍କୁ ପୁରସ୍କୃତ କରିଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତାର ତତ୍ତ୍ୱ ଯାହା ରହିଛି, ସେ ତତ୍ତ୍ୱର ମହତ୍ତ୍ୱ ରହିବ। ନହେଲେ ଆମେ ଖାଲି ଗୋଟେ ହଁ ସରକାର କହିଛନ୍ତି, ଆମେ ଏମିତି ଗୋଟେ ସମ୍ବର୍ଦ୍ଧନା କରିବା, 5-10 ଜଣ ଡାକିବା, କହିବେ, ଏହାର ଅର୍ଥ କିଛି ମୁଁ ଭାବୁନି, କିଛି ଅର୍ଥ ନାହିଁ। କାରଣ ଏଇ ବାରମ୍ବାର ଆମେ କେତେ ବର୍ଷ ହେଲା କଲେଣି, କ'ଣ ପରିବର୍ତ୍ତନ ହେଇଛି? ବ୍ଲକ କାମାକ୍ଷାନଗର ବ୍ଲକରେ ଆଜି ଯେତିକି ଆମର ଲୋକଙ୍କର ମିଲ୍କ ଦରକାର, ଆମେ ସେତିକି ମିଲ୍କ ପ୍ରଡକ୍ସନ୍ କରୁଛେ ନା ନାହିଁ, ଆମେ ଏଟା ସରପ୍ଲସ୍ ଅଛି ନା ନାହିଁ, ଆମେ ସେ କଥା ଦେଖିବାର ଆବଶ୍ୟକତା ଅଛି। ଆମ ଲୋକ ସାଧାରଣ ପରିବାର, ଆମ ଲୋକ, ଓଡ଼ିଆ ଲୋକ ଅଳ୍ପକେ ସନ୍ତୁଷ୍ଟ। ତାଙ୍କର ବାଲାନ୍ସ ଡାଏଟ୍ ପ୍ରତି କିଛି ଆମେ ବିଶେଷ ଭାବରେ ବିଚାର ନାହିଁ। ଯଦି ଖାଲି ଭାତ ଖାଉଛେ, ଭାତ ଡାଲି ଟିକେ ଭାତ ଶାଗ କରିଦେଲେ ଚଳିବ। କିନ୍ତୁ ବାଲାନ୍ସ ଡାଏଟ୍ରେ କ୍ଷୀରର ଆବଶ୍ୟକତା ଅଛି, ଛେନାର ଆବଶ୍ୟକତା ଅଛି। ଏସବୁ ଯେଉଁ ଆବଶ୍ୟକତା ଅଛି, ତାକୁ ଆମେ ସମସ୍ତେ ଲୋକଙ୍କ ଭିତରେ ସେ ଚେତନା ପହଞ୍ଚିବା ଦରକାର ଯେ ତୁମେ ଖାଲି ଡାଲି ଭାତ ଖାଇଲେ ହେବ ନାହିଁ କି ଶାଗ ଭାତ ଖାଇଲେ ହେବ ନାହିଁ, ତମର ଦରକାର ଏଇ। ତାହେଲେ ଆମେ କ୍ଷୀର ଯେତିକି ଆବଶ୍ୟକତା ସେତିକି କ୍ଷୀର ଆମେ ଯଦି ତାକୁ ବ୍ୟବସ୍ଥା କରିପାରିବା, ତାହେଲେ ଲୋକଙ୍କ ଭିତରେ ଲୋକ ଚେତନା ହେଲେ ସେ କ୍ଷୀର ନେବେ। ଏବଂ କ୍ଷୀରର ମାର୍କେଟିଂ ପାଇଁ ମୁଁ ଗୋଟେ ଏବେ ଗୋଟେ କମ୍ପାନୀ ବମ୍ବେରୁ ଆସିଥିଲା, ମୁଁ ତା ସହିତ କଥାବାର୍ତ୍ତା ହେଇଛି। ସେ କାମାକ୍ଷାନଗରରେ ଯେମିତି ଆନନ୍ଦରେ ଗୋଟେ ରିଭଲ୍ୟୁସନ୍ ହେଲା, ଆନନ୍ଦରେ ଗୋଟେ ରିଭଲ୍ୟୁସନ୍ ହେଲା ଯେ ଆମେ ଅମୁଲ ଯେଉଁ ହେଇଛି, ସେଠି ଚାଷୀମାନଙ୍କ ଭିତରେ ଗୋଟେ ଏଭଳି ଭାବନା ତିଆରି କରାଗଲା, ଯାହାଫଳରେ କୋଅପରେଟିଭ ମାଧ୍ୟମରେ ସେ ଅମୁଲ ତିଆରି କଲେ, ଆନନ୍ଦ କଲେ। ଆଜି ସାରା ପୃଥିବୀ ମାର୍କେଟକୁ ସେ କ୍ୟାପଚର କରିଛି। ଆଜି ଏଇଭଳିଆ କାର୍ଯ୍ୟକ୍ରମ ଆମର କାମାକ୍ଷାନଗରରେ ମଧ୍ୟ ଦରକାର। ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆମର ସେଥିପାଇଁ ଯେଉଁମାନେ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ କେବଳ ଅଧିକାରୀମାନେ ହେବ ନାହିଁ, ଚାଷୀ ଏବଂ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ତାକୁ ଗୋଟେ ସେଇ ପରିସ୍ଥିତି, ସେଇ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ଅଛି। ମୁଁ ଆଶା କରିବି, ଗୋଟେ କମ୍ପାନୀ ଆସିଥିଲା ବମ୍ବେରୁ, ସେ ମୋତେ ମଧ୍ୟ କହିଛି ଏଠି ସେ ଅମୁଲ ଭଳିଆ ସେ କରିବ। ସେ ପ୍ରାୟ 1.5 ଲକ୍ଷ ଲିଟର ତାର ଦିନକୁ ଦରକାର ପଡ଼ିବ। ସେ କିଛି ଗାଈ ମଧ୍ୟ ସାଧାରଣ ଲୋକଙ୍କୁ ଦେବ। ଦେଇକି ଗୋଟେ ଆମେ ଟୋଟାଲ ଗୋଟେ ହେବ ବୋଲି ଏ କାର୍ଯ୍ୟକ୍ରମ ନେଇଛି। କ'ଣ କେତେ ଦୂର ସକ୍ସେସଫୁଲ୍ ହେବ କହିପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଏଇଭଳି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ସେଇଟାକୁ ଯଦି ଆମେ ସମସ୍ତେ ସହଯୋଗ କରିବା, ତାକୁ ସହଯୋଗ କରିବା, ସେଥିପାଇଁ ଡିପାର୍ଟମେଣ୍ଟର ଯାହା ସାହାଯ୍ୟ ଏବଂ ଆମର ପବ୍ଲିକମାନଙ୍କ ଯାହା ସାହାଯ୍ୟ, ଯଦି ସେଇ କଥା କରିବା, ତାହେଲେ ଅର୍ଥନୀତିରେ କିଛି ପରିବର୍ତ୍ତନ ହେବ। ସମସ୍ତଙ୍କ ଘରେ ଗୋଟେ ଦୁଇଟି ଲେଖା ଗାଈ ରହିବେ, ସେ ଯାହା କ୍ଷୀର ଉତ୍ପାଦନ କରିବ, ତାର ଗୋଟେ ଏକ୍ସଟ୍ରା ଇନକମ୍ ସେଇଟା ହେବ।
ଆମର ମିଡ଼ିଆ, ପ୍ରିଣ୍ଟ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମୋ ନାଁ ଡକ୍ଟର ଡମ୍ବରୁଧର ସାମଲ।
ତେଣୁ ଆଜିକାର ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ବିଭିନ୍ନ ପ୍ରିଣ୍ଟ
ମୁଁ CDPO Dhenkanal.
ସାର୍, କ'ଣ କହିବେ ବର୍ତ୍ତମାନ ଜିଲ୍ଲାସ୍ତରୀୟ ଯେଉଁ ଆପଣଙ୍କର ଗୋ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛନ୍ତି, ଏଠି ଚାଷୀ ନାହାନ୍ତି, କେବଳ ଅଧିକାରୀମାନଙ୍କୁ ନେଇ ଆପଣ କରୁଛନ୍ତି।
ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ପତ୍ରକାର ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ, ଯାହାଫଳରେ ଓଡ଼ିଶା
ସାର୍, ଜିଲ୍ଲାସ୍ତରୀୟ ଏମିତି କିଛି ଇନକମ୍ ହେଇଛି କି?
ନାଇଁ, ଏଇଥର ଚାଷୀ ପ୍ରକୃତରେ ଆମକୁ 40 ଜଣ ଚାଷୀ ଡାକିବାକୁ କୁହାଯାଇଥିଲା।
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ 30ଟି ଜିଲ୍ଲାରେ ଅନୁଷ୍ଠିତ ହେଉଛି, ତାହା ବହୁଳ ଭାବରେ ପ୍ରଚାର ପ୍ରସାର ହୋଇପାରିବ ଏବଂ
ଗଲାଥର ଯେଉଁ ହେଇଥିଲା, 250 ଚାଷୀଙ୍କ ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଏଇଥର
ସାର୍,
ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନାଇଁ, 40 ଜଣ ରଖାହେଇଛି, ଅଛନ୍ତି ଚାଷୀ। ତେଣୁ ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲୁ ଅଧିକ ହେଇନି, ଯେହେତୁ ଏଇଟା ଏଇଥର ଟିକେ ବେଶୀ ମାନେ ଆକାରରେ ହେଉନାହିଁ, କେବଳ 40 ଜଣ ଚାଷୀ ଡାକିବା ପାଇଁ ପ୍ରୋଭିଜନ୍ ଅଛି, ତେଣୁ ଆମେ 40 ଜଣ ହିଁ ଡାକିଛୁ।
ଆଗକୁ ବହୁତ ମାନ୍ୟଗଣ୍ୟ ସମ୍ମାନିତ ଅତିଥି ଅଛନ୍ତି, ମୁଖ୍ୟ ବକ୍ତା ଅଛନ୍ତି, ସେ ଆପଣମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେବେ। ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆମର ସଭା କାର୍ଯ୍ୟ ଆଗକୁ ବଢ଼ିବ।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଚାଷୀ ନ ରହିବା ନିହାତି ଭାବରେ କୋଉଠି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନଙ୍କୁ କାହିଁକି
ନାଇଁ, ଆମେ ସବୁବେଳେ ଚାଷୀମାନଙ୍କୁ ଇନଭଲ୍ଭ କରୁଛୁ। ଚାଷୀମାନଙ୍କୁ ଇନଭଲ୍ଭ ନ କଲେ ଆମର କୌଣସି ପ୍ରୋଗ୍ରାମ୍ ହେବାର କିଛି ଜଷ୍ଟିଫିକେସନ୍ ମାନେ ରହିବ ନାହିଁ।
ସାର୍, କେତୋଟି ଗୋଶାଳା ସମଗ୍ର ଜିଲ୍ଲା
ଜିଲ୍ଲାରେ ବର୍ତ୍ତମାନ ସରକାରୀ ସ୍ତରରେ ଗୋଟିଏ ଗୋଶାଳା ଅଛି ଏବଂ ପ୍ରାଇଭେଟରେ ଗୋଟିଏ ଗୋଶାଳା ଅଛି। ଆଉ
ଏ ନେଇ ସାର୍
ଏକ୍ଜାକ୍ଟଲି ବର୍ତ୍ତମାନ ମୁଁ ତ କହିପାରିବିନି, ଆମ ବିଭିଓଙ୍କୁ ଡାକିଲେ ଆମେ ଜାଣିପାରିବୁ, କହିବୁ ମାନେ ଇଏ।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ
ତଥାପି
72ତମ ଢେଙ୍କାନାଳ
କେହି ଆସିନାହାନ୍ତି।
ନାଇଁ, ମୋର ବିଶ୍ୱାସ ଯେ 40 ଜଣ ଥିବେ।
ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ସପ୍ତାହର ଆଜି ମୁଖ୍ୟ ଉତ୍ସବ ଯେଉଁ ଅନୁଷ୍ଠିତ ହେଉଛି, ଏହି ଉତ୍ସବ।
40 ଜଣ ଚାଷୀ ଆମର ଡାକିବା ପାଇଁ ନିର୍ଦ୍ଦେଶ ଥିଲା, ତେଣୁ 40 ଜଣ ଅଛନ୍ତି।
ବର୍ଷ ଭଳି ଜିଲ୍ଲା ସ୍ତରରେ ଜିଲ୍ଲାରେ କରାହେଉଥିଲା, ଏ ବର୍ଷ କାମାକ୍ଷାନଗର ଉପଖଣ୍ଡରେ କରୁଛନ୍ତି। ମୁଁ ତେଣୁ ଜିଲ୍ଲାର ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ଏ ସଚେତନ ଗୋଟେ ଜାଗାରେ କଲେ ହେବନି, ସବୁ ଜାଗାରେ ଏମିତି ଖାଲି ସବ୍ ଡିଭିଜନ ହେଡ଼କ୍ୱାର୍ଟର ନୁହେଁ, ଗାଁ ମାନଙ୍କରେ ମଧ୍ୟ କରିବା ଦରକାର। ଚାଷୀମାନେ ଯେଉଁମାନଙ୍କ ଉଦ୍ଦେଶ୍ୟରେ କରାହେଉଛି ସେ କଥା କରିବା ଆବଶ୍ୟକତା। ଏ ବର୍ଷ ସେମାନେ କରିଛନ୍ତି ଏବଂ ସବୁ ଗାଁକୁ ଯାଇକି ସେମାନେ କରିବା ପାଇଁ ମୋର ଅନୁରୋଧ ରହିଛି। ଏବଂ ଆମେ ଯଦି ଓଡ଼ିଶାର ଚାଷୀ, ଆମେ ଚାଷୀ ପ୍ରଧାନ ଦେଶ, ବହୁତ ଚାଷୀ ଅଛନ୍ତି। ଚାଷୀଙ୍କର ବିକାଶ ହେବାକୁ ଚାହିଁଲେ ଆମେ କେବଳ ଧାନ ଚାଷ କି ଅନ୍ୟାନ୍ୟ ଚାଷରେ କେବଳ ହେବ ନାହିଁ, ତାର ଯେଉଁ ଆଲାଇଡ୍ ଟ୍ରେଡ଼୍ ଅଛି, ପଶୁପାଳନ, ପଶୁ ପକ୍ଷୀ ପାଳନ ଏବଂ ମତ୍ସ୍ୟ ଚାଷ, ଏଇଭଳି ଟ୍ରେଡ଼ର ଯଦି ବିକାଶ କରାଯିବ ତାହେଲେ ଯାଇକରି ଲୋକଙ୍କର ଅର୍ଥନୀତି ବଢ଼ିବ। ଯେଉଁ କଥା ମାନେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଚାଷୀମାନେ କିଭଳି ସୁଦୃଢ଼ ହୁଅନ୍ତୁ, ଚାଷୀମାନଙ୍କ ଅର୍ଥନୀତି ବଢ଼ୁ, ତାହେଲେ ଆମକୁ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ମୁଁ ଆଶା କରିବି ବିଭାଗ ସେଇ ଅନୁସାରେ ଦୃଷ୍ଟି ନେଇକରି ତାକୁ ଗୋଟେ ସାମ୍ପଲ୍ ଭାବରେ ଆଗେ ଦୁଇ ଚାରିଟା ପଞ୍ଚାୟତ କରୁ, ସେଇଠି ଲୋକଙ୍କୁ ଦେଖାଇ ଦିଆଯିବ ଯେ ପ୍ରାୟ ଅଢ଼େଇ ପଶୁପାଳନ କରି ମତ୍ସ୍ୟ ଚାଷ କରି ସେମାନଙ୍କ ଅର୍ଥନୀତି ବଢ଼ିଛି, ତାହେଲେ ଯାଇକରି ଅନ୍ୟ ପଞ୍ଚାୟତ ହେବ। କାରଣ ଆମ ଲୋକ ସହଜରେ ଗୋଟେ କଥା ଗ୍ରହଣ କରନ୍ତି।